ପିଲାମାନେ, ଆଜିର କାଳାଂଶକୁ ଆମେ ଆଗେଇ ନେବା ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ମୁଁ ପୂର୍ବ କାଳାଂଶରେ ତୃତୀୟ, ଚତୁର୍ଥ, ପଞ୍ଚମ ପଦ ବିଷୟରେ ପଢ଼ିଥିଲି। ମୁଁ ତାର ଟିକେ ଆଲୋଚନା କରିଦେଉଛି ସେଇ ପଦ ଗୁଡ଼ିକର। ସଦା ସହାସ୍ୟ ବଦନରେ, ପୁଲକିତ ମନରେ, ବିସ୍ଫୋରିତ ନୟନରେ ସୂର୍ଯ୍ୟପ୍ରିୟା ପଦ୍ମ ତାର ଆରାଧ୍ୟ ଦେବତାଙ୍କୁ ଚାହିଁ ରହିଛି। ତାର ଏଇ ଭକ୍ତିରେ ପ୍ରୀତ ହୋଇ ତାର ଇଷ୍ଟଦେବ ସୂର୍ଯ୍ୟ ତା ପ୍ରତି ନିଜର ଭକ୍ତ ଉପରେ ଅବିରଳ ଜ୍ୟୋତିଧାରା, ଶୁଭ୍ର ଜ୍ୟୋତିଧାରା ପ୍ରଦାନ କରିଛନ୍ତି। ପଦ୍ମ ସମସ୍ତ ସେଇ ଶୁଭ୍ର ଜ୍ୟୋତିଧାରାକୁ ଦିନ ତମାମ ଆକଣ୍ଠ ପାନ କରି ଏକ ଦିବ୍ୟ ଶ୍ରୀ ପ୍ରାପ୍ତ ହୋଇଛି। ତାର ସମଗ୍ର ଶରୀରରେ ଏକ ଅପୂର୍ବ ଦିବ୍ୟତା ଭରିଯାଇଛି। ଏଇ ଦିବ୍ୟ ଶ୍ରୀ ମଣ୍ଡିତ ପଦ୍ମର ଏଇ ଭକ୍ତିଭାବକୁ ଦେଖି କବି ଉତ୍ପଳ ଏବଂ ତାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ଧନ୍ୟ ଦେଇଛନ୍ତି। ଏକ ଦିବ୍ୟ ସଂଯୋଗ ଘଟିଛି। ସୂର୍ଯ୍ୟ ପଦ୍ମ ଭିତରେ ଏକ ଦିବ୍ୟ ସଂଯୋଗ ଘଟିଛି, ଯାହାକୁ ଦେଖି କବି ପ୍ରାଣ ମଧ୍ୟ ଆନନ୍ଦିତ ହୋଇଯାଇଛି। ପୁଣି ଆଉଥରେ ଦେଖିଲେ ଆମେ ପଞ୍ଚମ ନମ୍ବର ପଦରେ ପଦ୍ମର ହୃଦୟରେ କିପରି ମକରନ୍ଦ ରୂପକ ଅମୃତ ରହିଛି, ଯାହାକୁ ପାନ କରିବା ନିମନ୍ତେ ମଧୁପ ଦଳମାନେ ମତ୍ତପ୍ରାୟ ହୋଇ ଉଠନ୍ତି ଏବଂ ଚତୁଃପାର୍ଶ୍ୱ ତାର କେମିତି ଘୂର୍ଣ୍ଣାୟମାନ କରି ତାର ମକରନ୍ଦ ରୂପକ ମଧୁକୁ ପାନ କରନ୍ତି। ଏବଂ ଏଇ କଥା ଆମେ ତିନୋଟି ପଦରେ ଦେଖିଥିଲେ। ତ ପଦ୍ମର ଏହି ସୌନ୍ଦର୍ଯ୍ୟ ଯେ ବାହ୍ୟ ସୌନ୍ଦର୍ଯ୍ୟରେ କେବଳ ସେ ନାହିଁ, ତାର କବି ତାର ହୃଦୟକୁ ମଧ୍ୟ ଦେଖିପାରିଛନ୍ତି। ଆମେ ଆଜି ତାର 6, 7, 8 ନମ୍ବର ପଦକୁ ପଢିବା। ଏବେ ଦେଖିବା 6, 7, 8 ପଦ। ଶ୍ଵେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତୋ ଅନ୍ତର ରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ ଯେ। ଆଜି ଆମେ ଏ ତିନୋଟି ପଦ ବିଷୟରେ ପଢିବା, 6, 7, 8 ହେଲା। ଦେଖିବା ଏବେ ଏ ତିନୋଟି ପଦର କିଛି କଷ୍ଟ ଶବ୍ଦ ମୁଁ ଲେଖିଦେଇଛି। ପ୍ରଥମେ ଆକୁ ଦେଖିବା। ଶ୍ଵେତ ଲୋହିତ ରଙ୍ଗା। ଶ୍ଵେତ ମାନେ ଧଳା, ଲୋହିତ ମାନେ ଲାଲ, ଶ୍ଵେତ ଲୋହିତ ରଙ୍ଗର ସମ୍ମିଶ୍ରଣ ହେଲା। ଏଇଟା ଆମର କବିତାରେ କୁହାଯାଇଛି। ଶୁଭ୍ର ମାନେ ପବିତ୍ର, ତନୁ, ତନୁ ମାନେ ଶରୀର, ବାରେ ବାରେ ଥରୁଟିଏ, ଶୋଭାର ଅର୍ଥ ହଉଛି ସୌନ୍ଦର୍ଯ୍ୟ। ଶୋଭା ମାନେ ସୌନ୍ଦର୍ଯ୍ୟ, ବିଭା, ବର୍ଣ୍ଣ, ବୈଭବ ଏସବୁ ଆମର ସୌନ୍ଦର୍ଯ୍ୟରେ ଅନ୍ତର୍ଭୁକ୍ତ। ଉପମା ସ୍ଥଳ, ଉପମା ସ୍ଥଳ ହେଉଛି ଆଧାର ବସ୍ତୁ। ସମ୍ବଳ, ସମ୍ବଳର ଅର୍ଥ ହେଉଛି ଆଧାର, ଆଶ୍ରୟ। କରୁଣା, କରୁଣା ମାନେ ଦୟା। ପବିତ୍ର ରସ, ପବିତ୍ର ରସର ଅର୍ଥ ହେଉଛି ପୁଣ୍ୟର ଧାରା। ଅନ୍ତର, ଅନ୍ତର ମାନେ ହୃଦୟ। ତାମରସ, ତାମରସ ପଦ୍ମର ଅନ୍ୟ ନାମ ହେଉଛି ତାମରସ। ବିମଳ ମାନେ ନିର୍ମଳ। ମଗନ ମାନେ ନିମଜ୍ଜିତ ରହିବା, ଗୋଟେ ସ୍ଥାନରେ ନିଜର ମନକୁ ନିମଗ୍ନ ରଖିବା, କେନ୍ଦ୍ରୀଭୂତ କରିବା, ସେ ନିମଜ୍ଜିତ ରହିଯିବା। ମଧୁମୟ ମାନେ ମାଧୁର୍ଯ୍ୟପୂର୍ଣ୍ଣ। ମଧୁମୟ ମାନେ ମୟ, ମୟ, ମଧୁମୟ ମାନେ ଆନନ୍ଦମୟ ଆଉ ଅମୃତମୟ, ଏସବୁ ମୟ ଅର୍ଥରେ ବ୍ୟବହୃତ ହୁଏ, ଭାବ ଅର୍ଥରେ। ବିଧାତା ପରେ ମାନେ ବିଧାତାଙ୍କ ଆଶୀର୍ବାଦରେ। ସୁଖ କାରଣ ମାନେ ସୁଖର ହେତୁ। ଏ ସବୁ ଯାକ ଶବ୍ଦ ଆମର ଏ କବିତାରେ ଭକ୍ତିଭାବକୁ ଦର୍ଶାଉଛି, ହେଲା। ପ୍ରଥମେ ଆମେ ଦେଖିବା, ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନଯିବ ମନୁ। ଶ୍ୱେତ ମାନେ ଧଳା, ମୁଁ ଏବେ କହିଥିଲି, ଧଳା ଓ ଲାଲ ରଙ୍ଗର ସମ୍ମିଶ୍ରଣରେ ପଦ୍ମର ଯୋଉ ବର୍ଣ୍ଣ ବିଭା ସୃଷ୍ଟି ହେଇଛି, ତାର ଶରୀରରେ ପଦ୍ମ ଫୁଲର ଯୋଉ ବର୍ଣ୍ଣ ବିଭା ସୃଷ୍ଟି ହେଇଛି, ତାକୁ ବାରମ୍ବାର ଦେଖିବାକୁ କବି ପ୍ରାଣ ମନ ହେଇଛି। ଥରୁଟିଏ ଦେଖିଲେ କବିଙ୍କର ମନ ଭରିନି। ଶ୍ଵେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନଯିବ ମନ। ଏହିପରି ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ଯୋଉ ବର୍ଣ୍ଣ ବୈଭବ ପଦ୍ମର ଶରୀରରେ ଫୁଟି ଉଠିଛି, ତାହା ସେ ହେଉଛି ସବୁ ଶୋଭାର ସେ ଉପମାସ୍ଥଳ, ଆଧାରସ୍ଥଳ। ସର୍ବ ଶୋଭାର ତୁହି ଉପମାସ୍ଥଳ। ଏଇ ସୌନ୍ଦର୍ଯ୍ୟବର୍ଦ୍ଧକ ପ୍ରକୃତିର ଏଇ ସୌନ୍ଦର୍ଯ୍ୟବର୍ଦ୍ଧକ ପୁଷ୍ପ ଯେ ନିଜେ ନିଜର ଉପମା, ସେ କାହା ସହିତ ତୁଳନୀୟ ନୁହେଁ। ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ପଦ୍ମ ସହିତ ତୁଳନୀୟ। ଭକତ ପ୍ରେମିକର ତୁହି ସମ୍ବଳ। ପଦ୍ମର ଏକନିଷ୍ଠ ତ୍ୟାଗ, ତାର ତିତିକ୍ଷା, ତାର ସମର୍ପଣ ଭାବ, ଇଷ୍ଟ ପ୍ରତି ତାର ଅନୁରକ୍ତି, ଏହା ଯେ ପ୍ରତିଟି ଭକ୍ତ ହୃଦୟରେ ଏଇ ଭକ୍ତିଭାବ ଜାଗ୍ରତ କରିବ। ପ୍ରେମିକଟିଏ ମଧ୍ୟ ପ୍ରେମିକା ପ୍ରତି ତାର ଅନୁରକ୍ତ ରହିଲେ ସେ ତାର ଲକ୍ଷ୍ୟସ୍ଥଳରେ ସେ ବା ତାର ସାଧନାର ସେ ତାର ସାଧିତ ହୋଇପାରିବ। ତେଣୁ ଭକ୍ତ ଓ ପ୍ରେମିକା ପାଇଁ ପଦ୍ମ ହେଉଛି ଏକମାତ୍ର ଆଧାର, ପଦ୍ମ ଏକମାତ୍ର ସମ୍ବଳ। ଏଠି କବି ପଦ୍ମର ବର୍ଣ୍ଣ ବୈଭବ ବିଷୟରେ ଆଲୋଚନା କରିଛନ୍ତି। ତାର ଶ୍ୱେତ ଲୋହିତ ରଙ୍ଗ ଯେ ସମସ୍ତ ଦର୍ଶକକୁ ଆକୃଷ୍ଟ କରେ। କେବଳ ସମସ୍ତ ଦର୍ଶକ ନୁହେଁ, ଆମ ପୂର୍ବ ପଦରେ କହିଛି ମଧୁମାନେ ମଧ୍ୟ ତାର ସେଇ ବର୍ଣ୍ଣ ବୈଭବ ବା ତାର ସୁବାସିତ ମକରନ୍ଦକୁ ବାସନାରେ କେମିତି ଆକୃଷ୍ଟ ହୋଇଛନ୍ତି। ତାପରେ ତାର 7 ନମ୍ବର ବିନ୍ଦୁକୁ ଯିବା। ସ୍ନେହ, କରୁଣା, ଭକ୍ତି ପବିତ୍ର ରସ। ମନ ଦେଇକି ଆମେ ଶୁଣିବା ସମସ୍ତେ। ସ୍ନେହ, କରୁଣା, ଭକ୍ତି ପବିତ୍ର ରସ। ଏ ପବିତ୍ର ସ୍ନେହ, କରୁଣା, ଭକ୍ତି, ଏଇଭଳି ଭାବେ ଭକ୍ତିର ତ୍ରିବେଣୀ ସଙ୍ଗମ ପଦ୍ମଠାରେ ଘଟିଛି। ପୁରିଛି ତୋ ଅନ୍ତରରେ ତାମରସ ରେ ତାମରସ ବୋଲି ତାକୁ ସମ୍ବୋଧନ କରିଛନ୍ତି। ରେ ତାମରସ, ଯେ ତୁ ହଉଛୁ ଏହି ପବିତ୍ରତାର ଏକ ବାର୍ତ୍ତାବହ, ଶାଶ୍ୱତର ଏକ ବାର୍ତ୍ତାବହ। ତାର ଅନ୍ତରରେ କବି ପଦ୍ମଫୁଲର ଅନ୍ତରକୁ କବି ଦେଖିପାରୁଛନ୍ତି। ତାର ଅନ୍ତଃ ସୌନ୍ଦର୍ଯ୍ୟ ଯେ କବିଙ୍କୁ ମୁଗ୍ଧ କରିଦେଇଛି ଏବଂ ତାହା କେବଳ ଭକ୍ତ କବିଟିଏ କେବଳ ଭକ୍ତି ଭାବରେ ହିଁ ତାକୁ ଦେଖିପାରୁଛନ୍ତି। ଭକ୍ତ କବି ମଧୁସୂଦନ ରାଓ ପଦ୍ମର ଏଇ ଅନ୍ତଃ ସୌନ୍ଦର୍ଯ୍ୟ ହିଁ ଦେଖିବାକୁ ସକ୍ଷମ ହୋଇପାରିଛନ୍ତି। ବାହ୍ୟ ବା ସମଗ୍ର ସଂସାର କେବଳ ପଦ୍ମର ବାହ୍ୟ ସୌନ୍ଦର୍ଯ୍ୟରେ କୁ ଦେଖି ଆନନ୍ଦିତ ହୁଅନ୍ତି, କିନ୍ତୁ କବି ମଧୁସୂଦନ, ଭକ୍ତ କବି ମଧୁସୂଦନ ରାଓ ତାର ଏଇ ଅନ୍ତଃ ସୌନ୍ଦର୍ଯ୍ୟକୁ ଦେଖିପାରୁଛନ୍ତି। ତା ଅନ୍ତରରେ ସ୍ନେହ, ଭକ୍ତି, କରୁଣା ଏ ହେଉଛି ଏକ ତ୍ରିବେଣୀ ସଙ୍ଗମର ଏକ ବାରିଧାରା। ଏ ସବୁ ଯାକ ତା ପାଖରେ ସମାଗମ ହେଇଛି ପଦ୍ମ ପାଖରେ। ତେଣୁ ତାକୁ ତାମରସ ବୋଲି ମାନେ ସମ୍ବୋଧନ କରିଛନ୍ତି। ନୋହିଲେ କାହୁଁ ତୋର ଦର୍ଶନେ ମନ, ନଚେତ ତୋ ପାଖରେ ଏ ସବୁର ସମାଗମ ହେଇଛି ବୋଲି ମୋର ତତେ ଦେଖିବା ପାଇଁ ବାରମ୍ବାର ଇଚ୍ଛା ହଉଛି। ନୋହିଲେ କାହୁଁ ତୋର ଦର୍ଶନ ମନ, ନଚେତ ମୁଁ କାହିଁକି ତୋ ଦର୍ଶନରେ ମୁଁ କାହିଁକି ମୋ ହୃଦୟରେ ଏତେ ଦିବ୍ୟ ଭାବନା ଜାଗ୍ରତ ହେଇଛି, ମୋର ହୃଦୟରେ ଏତେ ପରିବର୍ତ୍ତନ କାହିଁକି ହେଇଛି, ମୋ ମନ ଏତେ ପୁଣ୍ୟ ଆନନ୍ଦମୟ କାହିଁକି ହେଇଛି? ବିମଳ ପ୍ରେମର ସେ ହୁଏ ମଗନ, ମୋ ମନ ନିର୍ମଳ ହେଇଯାଇଛି, ଏକ ନିର୍ମଳ ଭାବଧାରା ଆଡ଼କୁ ମୁଁ ଗତି କରୁଛି। ଦିବ୍ୟ ଚେତନାର ମୁଁ ଶାଶ୍ୱତ ଦିବ୍ୟ ଚେତନା, ଦିବ୍ୟ ଭାବନାରେ ମୁଁ ନିଜକୁ ତଲ୍ଲୀନ କରିଦେଇଛି। ତୋର ଅନ୍ତଃ ସୌନ୍ଦର୍ଯ୍ୟରେ ସମସ୍ତେ କେମିତି ମୁଗ୍ଧ ହୁଅନ୍ତି, ଭକ୍ତଟିଏ ତୋର ଏଇ ଅନ୍ତଃରେ ସ୍ନେହ, କରୁଣା, ଭକ୍ତିର ଏଇ କୁ ଦେଖିଲେ କେମିତି ଭକ୍ତଟିଏ କେମିତି ଭାବାବେଗରେ ସେ ତଲ୍ଲୀନ ହେଇଯାଏ, ଆଜି କବି ମଧ୍ୟ ସେହିପରି ପଦ୍ମର ଅନ୍ତରକୁ ଦେଖିପାରୁଛନ୍ତି। ପବିତ୍ର ରସ, ଏଗୁଡ଼ିକ ହଉଛି ପବିତ୍ର ରସ। ଏ ସବୁ ଯାକର ସମାଗମ ହେଇଛି ପଦ୍ମ ପାଖରେ। ଭକ୍ତ କବି, ସୌନ୍ଦର୍ଯ୍ୟ ପିପାସୁ କବି ଏସବୁ ପଦ୍ମର ବାହ୍ୟ ସୌନ୍ଦର୍ଯ୍ୟ, ଅନ୍ତ ସୌନ୍ଦର୍ଯ୍ୟ, ତାର ହୃଦୟକୁ ଦେଖିପାରୁଛନ୍ତି, ତାର ଅନ୍ତରକୁ ଦେଖିପାରୁଛନ୍ତି। ଏଇଭଳି ଭାବେ କବି ସମସ୍ତ ସୌନ୍ଦର୍ଯ୍ୟର ସର୍ବଶୋଭାର ଗନ୍ତାଘର ପଦ୍ମକୁ ଯେ କେବଳ ଭକ୍ତ ପ୍ରେମିକର ସମ୍ବଳ ବୋଲି କହିନାହାନ୍ତି, ନିଜେ ମଧ୍ୟ ସେ ତାର ସେଇ ଭକ୍ତି ମାର୍ଗକୁ ଅନୁସରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଇଭଳି ପବିତ୍ରତାର ପ୍ରତୀକ ସ୍ନେହ, କରୁଣା, ଭକ୍ତି ହେଉଛି ଏକ ପବିତ୍ରତାର ପ୍ରତୀକ, ଯାହା କବିଙ୍କ ପାଖରେ ଦୃଶ୍ୟମାନ ହୋଇନି, ପଦ୍ମ ପାଖରେ ତାହା ଦୃଶ୍ୟମାନ ଅଛି। ତେଣୁ କବି ପଦ୍ମଠାରୁ ଏଇ ସବୁ ଯାକ ଏ ପବିତ୍ରତାର ପ୍ରତୀକ ଦେଖି ନିଜ ମନରେ ପୁଣି ପବିତ୍ରତାର ଭାବ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କ ତା ଦର୍ଶନରେ ତାଙ୍କ ହୃଦୟରେ ବିମଳ ପ୍ରେମ ରସ ହେଇଛି। ମାନେ ବିମଳ ପ୍ରେମ ରସ ମାନେ ଏକ ନିର୍ମଳ ଭକ୍ତିଭାବ ଜାଗ୍ରତ ହେଇଛି, ଯାହାକୁ କି ବିଭୁଙ୍କର ପଦାରବିନ୍ଦରେ ନିଜକୁ ସେ ତଲ୍ଲୀନ କରିବା ପାଇଁ ତାଙ୍କୁ ସହଜ ହେଇଯିବ ବା ଏକ ସୁନ୍ଦର ମାର୍ଗଟିଏ ପଦ୍ମଠାରୁ ସିଏ ଜାଣିପାରୁଛନ୍ତି ବା ବୁଝିପାରୁଛନ୍ତି ପଦ୍ମଠାରେ ପଦ୍ମକୁ ଅନୁସରଣ କରି। ତାପରେ ଦେଖିବା, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ପରେ। ମଧୁମୟ ଯାହା ସୃଷ୍ଟିରେ ମଧୁମୟ, ଅମୃତମୟ, ଆନନ୍ଦମୟ, ତାହା ପଦ୍ମଠାରେ ସମାଗମ ହୋଇଛି। ବିଶ୍ୱରେ ଯିଏ ଆନନ୍ଦ ଦିଏ, ଯିଏ ଅମୃତମୟ, ଯିଏ ଆନନ୍ଦମୟ, ତାହା ହେଉଛି ପଦ୍ମ। ତାହା ହେଉଛି ପ୍ରକୃତରେ ବିଭୁ ସ୍ରଷ୍ଟାଙ୍କର ସୃଷ୍ଟି ସୌନ୍ଦର୍ଯ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ତାହା ନୂଆ ଦିଶୁଥାଏ। ତ ଏଠି ତାହାର ସାର୍ଥକତା ପ୍ରମାଣିତ ହେଇଛି। ଯାହା ବିଶ୍ୱରେ ମଧୁମୟ, ଆନନ୍ଦମୟ, ତାହା ହିଁ ହେଉଛି ପଦ୍ମ। ତୋ ନାମ ସଙ୍ଗେ ମିଶା ବିଧାତା ପରେ, ବିଧାତାଙ୍କ ଆଶୀର୍ବାଦରୁ, ବିଧାତା ମାନେ ବରେ ମାନେ ଆଶୀର୍ବାଦ, ବିଧାତାଙ୍କ ଆଶୀର୍ବାଦରୁ ତାହା ସବୁ କିଛି ତୋ ଠାରେ ସମାଗମ ହେଇପାରିଛି। ତୁ ହଉଛୁ ମଧୁମୟ, ଆନନ୍ଦମୟ, ପବିତ୍ରମୟ। ତୋ ନାମ ସଙ୍ଗେ ମିଶା ବିଧାତା ପରେ, ଏ ସବୁ ଜିନିଷ ତୋ ନାମ ସହିତ ଯୋଡ଼ି ହେଇଯାଇଛି, ସଂଲଗ୍ନ ହେଇଯାଇଛି। ପ୍ରିୟ ମୁଖ ନୟନ କର ଚରଣ, ଆମେ ଆମର ପ୍ରିୟଜନ ମାନଙ୍କର ମୁଖ, ନୟନ, କର, ଚରଣକୁ ପଦ୍ମ ନାମ ସହିତ ଯୋଡ଼ି ଦଉଛୁ। ତୋ ନାମ ସଙ୍ଗେ ସିନା ସୁଖ କାରଣ। ଏହିପରି ଆମେ ପଦ୍ମର ଏଇ ଅଙ୍ଗ, ପ୍ରିୟଜନ ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପଦ୍ମର ନାମ ସହିତ ଯୋଡ଼ି ଆମେ କହୁଛେ ମୁଖ ନୟନ, ପଦ୍ମ ମୁଖ, ନୟନ ମାନେ ଆମର ପଦ୍ମଲୋଚନ, ଆଉ ଗୋଟେ ଆମେ କହୁଛେ କର କମଳ, ଆଉ ଗୋଟେ ହଉଛି ପାଦ ପଦ୍ମ। ଏଇଭଳି ଆମେ ଏଇ ଅଙ୍ଗ ଗୁଡ଼ିକୁ ପଦ୍ମ ନାମ ସହିତ ଯୋଡ଼ି ଦଉଛୁ। ଯୋଡ଼ି ଦେଲେ ସେ ଅଙ୍ଗ ଗୁଡ଼ିକ ଧନ୍ୟ ଧନ୍ୟ ହେଇଯାଏ। ଏଇଭଳି ଭାବେ କବି ପଦ୍ମ ଫୁଲର, ପଦ୍ମର ଏହି ମଧୁମୟ ଅମୃତମୟ ସୃଷ୍ଟି, ସ୍ରଷ୍ଟାଙ୍କର ଏହି ଅମୃତମୟ ସୃଷ୍ଟି ଏ କେମିତି ପଦ୍ମ ଏକ ବାର୍ତ୍ତା ଦଉଛି ସମାଜ, ମାନବ ସମାଜକୁ, ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ଏହିଭଳି ସ୍ରଷ୍ଟାଙ୍କର ଏହି ସୃଷ୍ଟିରେ ଅମୃତମୟ ଭାବକୁ ଯିଏ ଉପଲବ୍ଧି କରିପାରିବ, ସୃଷ୍ଟିର ସବୁ ଜିନିଷ ହଉଛି ଅମୃତମୟ, ତାକୁ ଆମେ ଉପଲବ୍ଧି କରିବା ଆବଶ୍ୟକ। ପଦ୍ମ ଉପଲବ୍ଧି କରିଛି, ତେଣୁ ଆଜି ପଦ୍ମ ସମସ୍ତ ମାନେ ବିଭୁଙ୍କର ଅତି ପ୍ରିୟ ହେଇପାରିଛି, ବିଧାତାଙ୍କ ଆଶୀର୍ବାଦର ସେ କାରଣ ହେଇପାରିଛି। ବିଧାତା ତୋ ନାମ ସଙ୍ଗେ ମିଶା ବିଧାତା ପରେ ଏସବୁ ପଦ୍ମ ପାଖରେ ସମାଗମ ହେଇଛି। ସେ ହଉଛି ସର୍ବଶୋଭାର, ସେ ହଉଛି ଗନ୍ତାଘର। ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ପଦ୍ମ ପାଖରେ ନିହିତ ହେଇକି ରହିଛି। ଏଇଭଳି ଭାବେ କବି ପଦ୍ମର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଛନ୍ତି। ତ ଆମେ ଦେଖିଲେ ବର୍ତ୍ତମାନ ଏବେ 6, 7, 8 ନମ୍ବର ବିନ୍ଦୁକୁ ଆମେ ଦେଖିଲେ। ଏ ତିନୋଟି ଯାକ ବିନ୍ଦୁରେ ଆମ କବି କିପରି ପଦ୍ମର ଭକ୍ତିଭାବ, ତାର ସମର୍ପଣ, ତାର ତ୍ୟାଗ, ତିତିକ୍ଷା ଫଳରେ ସେ ଯୋଉ ଆଶୀର୍ବାଦ ରୂପକ ଯାହା ସୂର୍ଯ୍ୟଙ୍କ ଠାରୁ, ତାର ଆରାଧ୍ୟ ଦେବତାଙ୍କ ଠାରୁ ଯାହା ପାଇଛି, ତାର ପାଇଥିବାରେ ତା ପାଖରେ ଆଜି ସ୍ନେହ, କରୁଣା, ଭକ୍ତି ଭଳି ପବିତ୍ର ରସର ସମାଗମ ହେଇଛି। ତା ପାଖରେ ତାର ଶରୀର ଶ୍ୱେତ ଲୋହିତ ରଙ୍ଗର ବର୍ଣ୍ଣ ବୈଭବରେ କେମିତି ମାନେ ମଣ୍ଡିତ ହେଇଛି, ଆଉ ସମସ୍ତ ମଧୁମୟ, ବିଶ୍ୱର ସମସ୍ତ ମଧୁମୟ ପବିତ୍ର କେମିତି ପଦ୍ମଠାରେ ସମାହିତ ହେଇଛି। ପ୍ରିୟଜନମାନଙ୍କର ମୁଖ, ନୟନ, କରଚରଣ ବା ଆମର ଇଷ୍ଟଦେବଙ୍କର ଏଇ ମୁଖ, ନୟନ, କରଚରଣକୁ ପଦ୍ମ ସହିତ ଯୋଡ଼ି ଆମେ ସେଇ ଅଙ୍ଗମାନଙ୍କର ଗୁରୁତ୍ୱକୁ, ଅଙ୍ଗମାନଙ୍କର ଗୌରବ ବୃଦ୍ଧି କରିଥାଉ। ଭକ୍ତଟିଏ ମଧ୍ୟ ଭଗବାନଙ୍କର ପାଦ ତଳେ ନିଜକୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ସେ ବିଭୁଙ୍କର ପଦାରବିନ୍ଦ ବୋଲି ଆମେ କହୁ। ସେ ପାଦ ଭକ୍ତଙ୍କର ପ୍ରଭୁଙ୍କର ପାଦ ତଳେ ପଦ୍ମ ଫୁଲଟି ଅର୍ପଣ କରି ବିଭୁଙ୍କର ପଦାରବିନ୍ଦରେ ସେ କିପରି ନିଜର ଭକ୍ତି ଅର୍ଘ୍ୟ ଦେଇଥାଏ। ଏଇଭଳି ଭାବେ ପଦ୍ମ ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟର ଆଧାରସ୍ଥଳ, ଗନ୍ତାଘର ହେଉଛି ପଦ୍ମ। ଆମେ ଏ ତିନୋଟି ପଦରେ ପଦ୍ମର ସୌନ୍ଦର୍ଯ୍ୟ, ତାର ଅନ୍ତର, ତାର ଅନ୍ତଃ ସୌନ୍ଦର୍ଯ୍ୟକୁ ଦେଖିପାରିଲେ। ପୁଣି ଆ ପରବର୍ତ୍ତୀ ସମୟରେ ମୁଁ ପଦ୍ମର ଅନ୍ୟ କିଛି ଆଉ ତିନି ଚାରିଟି ପଦ ଅଛି, ମୁଁ ତାକୁ ବୁଝେଇବି। ଏଇ ତିନୋଟି ପଦ ଭିତରୁ ମୁଁ କିଛି ପ୍ରଶ୍ନ ବାହାର କରିଛି, ସେ ପ୍ରଶ୍ନ ଗୁଡ଼ିକ ଦେବି। ଆମର ବୋଧ ଜ୍ଞାନ ପ୍ରଶ୍ନ ରହିଛି, ତାକୁ ତୁମେମାନେ ସମସ୍ତେ ଖାତାରେ ଲେଖିଦେବ, ତା ଉତ୍ତର ଖାତାରେ ବହି ଭିତରୁ ବାହାର କରିକି ଲେଖିକି ରଖିବ।